ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ହାଇକୋର୍ଟଙ୍କର ଜବାବ ତଲବ ପରେ ତେଜିଲା ରାଜନୀତି। କଂଗ୍ରେସ କହିଲା ନିର୍ବାଚନ ପୂର୍ବରୁ ଦଳୀୟ ପାଣ୍ଠି ପୂରଣ କରିବା ପାଇଁ ହୋଇଛି ଯୋଜନା। ବିଜେପି କହିଲା ଯୋଜନାର ଉଦ୍ଦେଶ୍ୟ ଥିଲା ନିର୍ବାଚନ ଜିତିବା। ଯାଜପୁରରେ 5ଟି ସଚିବଙ୍କର ଗସ୍ତ। ବିଜେପି କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ। କଳା ପୋଷାକ ପିନ୍ଧି କଲେ ରାଲି। ସଭାସ୍ଥଳ ଅଭିମୁଖେ ଯାଉଥିବା ବେଳେ ଚୋରଦା କାଳିପଡ଼ିଆ ଛକରେ ଅଟକାଇଲା ପୋଲିସ। ସୂର୍ଯ୍ୟ ଅଭିଯାନ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସେପଟେ ପୂଜାର୍ଚ୍ଚନା ପାଇଁ ମନ୍ଦିର ଗଲେ ଇସ୍ରୋ ମୁଖ୍ୟ। ଆନ୍ଧ୍ରପ୍ରଦେଶ ଚେଙ୍ଗଲାମା ପ୍ରାଣେଶ୍ୱରୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ତିରୁପତି ମନ୍ଦିରରେ ପହଞ୍ଚି ଆଶୀର୍ବାଦ ନେଲେ ଇସ୍ରୋ ବୈଜ୍ଞାନିକ ଟିମ୍। ମୁମ୍ବାଇରେ ଚାଲିଛି ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ। ସୋନିଆ, ରାହୁଲଙ୍କ ସମେତ ମମତା, ନୀତିଶଙ୍କ ଭଳି ପ୍ରମୁଖ ନେତା ଉପସ୍ଥିତ। ଗଠବନ୍ଧନର ଆଭିମୁଖ୍ୟ, ଆସନ ବୁଝାମଣା କେମିତି ହେବ ପରିଚାଳିତ ଇତ୍ୟାଦିକୁ ନେଇ ଚାଲିଛି ମାନସ ମନ୍ଥନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ କମିଟି ଗଠନ କଲା କେନ୍ଦ୍ର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିବେ ଅଧ୍ୟକ୍ଷ। ସ୍ୱତନ୍ତ୍ର ଅଧିବେଶନ ବେଳେ ଆସିପାରେ ବିଲ୍। ପ୍ରସଙ୍ଗକୁ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀଙ୍କ ସମର୍ଥନ। ବିଧାୟକଙ୍କର କ୍ୟାମ୍ପ ଅଫିସରେ ବୋମା। ତାଳଚେର ବିଧାୟକ ନେନ୍ଦିରାସ୍ଥିତ ଅଫିସ ପରିସରରେ ଟାଇମର ବୋମା ପଡ଼ିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କାଳିଆର କୁନି ଭଉଣୀ ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଠାକୁର ବଳଭଦ୍ର ଓ ଜଗନ୍ନାଥଙ୍କ ପାଇଁ ରାକ୍ଷୀ ପଠାଇ ଚର୍ଚ୍ଚାରେ ଭଦ୍ରକର ଏସ୍ଏନ୍ ସାଇ ସୁକନ୍ୟା ମହାନ୍ତି। ଦୁଇ ଭାଇଙ୍କୁ ଲଡୁ ଖୁଆଇବା ପାଇଁ ପଠାଇଛନ୍ତି 500 ଟଙ୍କା। ଉପହାରରେ ଶ୍ରୀମନ୍ଦିର ପ୍ରଶାସନ ପଠାଇଲା ରଥ କାଠ, ଦଉଡ଼ି ଓ ନିର୍ମାଲ୍ୟ। ଆମ ଓଡ଼ିଶା ନବୀନ ଓଡ଼ିଶା। ତେବେ ଏହାରି ଭିତରେ ଯୋଜନା ବିରୋଧ ସମ୍ପର୍କିତ ମାମଲାରେ ହାଇକୋର୍ଟରେ ଶୁଣାଣି କରାଯାଇଛି। ଏହି ଯୋଜନା ଅଧୀନରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ରହିଥିବା ନିୟମାବଳୀ ଗ୍ରାମ ପଞ୍ଚାୟତ ଆଇନ ଓ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରୁଛି। ଏପରି ଅଭିଯୋଗ ଆଣି ରୁଜୁ ମାମଲାକୁ ବିଚାର ପାଇଁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାର, ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ବସ୍ତା ବିଡିଓଙ୍କୁ ନୋଟିସ୍ ଜାରି କରିଛନ୍ତି। 3 ସପ୍ତାହର ମାମଲାରେ ସତ୍ୟପାଠ ମାଧ୍ୟମରେ ଜବାବ ରଖିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବସ୍ତା ବ୍ଲକରେ ଏହି ଯୋଜନାରେ ପ୍ରକଳ୍ପ କାର୍ଯ୍ୟକାରୀ ବେଳେ ପଞ୍ଚାୟତର ସ୍ୱାର୍ଥ, ଗ୍ରାମସଭାର ସମ୍ପୃକ୍ତି ରହିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ହାଇକୋର୍ଟ କହିଛନ୍ତି, ସରକାରୀ କର୍ତ୍ତୃପକ୍ଷ ନିଜ ପ୍ରତିଶ୍ରୁତି ମାନିବାକୁ ବାଧ୍ୟ। 2023 ଜୁଲାଇ 11ରେ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ପାଇଁ ମାର୍ଗଦର୍ଶିକା ଜାରି କରିଥିଲେ। ପଞ୍ଚାୟତରେ ସାମାଜିକ ସାଂସ୍କୃତିକ ଉନ୍ନୟନମୂଳକ କାର୍ଯ୍ୟକୁ ଏଥିରେ ସାମିଲ କରାଯାଇଥିଲା। ଏହି ଯୋଜନାରେ କ'ଣ କରାଯିବ ସେ ସମ୍ପର୍କରେ ଗ୍ରାମବାସୀ ଓ ସ୍ଥାନୀୟ ଜନପ୍ରତିନିଧି ପ୍ରସ୍ତାବ ଦେବେ ବୋଲି କୁହାଯାଇଥିଲା। ଆବେଦନକାରୀ ନାଗେନ୍ଦ୍ର କୁମାର ସିଂ ଓ ଅନ୍ୟ 8 ଜଣ ନିର୍ବାଚିତ ସରପଞ୍ଚ ସେମାନଙ୍କ ପଞ୍ଚାୟତ ପାଇଁ ବିଭିନ୍ନ ପ୍ରକଳ୍ପ ସଂକ୍ରାନ୍ତରେ ପ୍ରସ୍ତାବ ଦେଇଥିଲେ। ହେଲେ ଯୋଜନା ଅଧୀନରେ କେମିତି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ସେ ନେଇ ସରପଞ୍ଚମାନଙ୍କୁ ଅନ୍ଧାରରେ ରଖାଯାଇଥିଲା। ସରକାରୀ ବିଭାଗ ଉନ୍ନୟନମୂଳକ କାମ କରିବେ ବୋଲି ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ସରପଞ୍ଚ। ଏହାକୁ ନେଇ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ।
ଏ ଯୋଜନା ଯେ ହୀନ ନିର୍ବାଚନ ସ୍ୱାର୍ଥକୁ ନେଇକି କରାଯାଇଛି, ୟାର ପର୍ଦ୍ଦାଫାଶ କରନ୍ତୁ ସମସ୍ତେ। ଏ ଯୋଜନା ଲୋକଙ୍କର ଭଲ ପାଇଁ ନୁହଁ, ଏ ଯୋଜନା ପଞ୍ଚାୟତର ଭଲ ପାଇଁ ନୁହଁ, ଏ ଯୋଜନା ଗୋଟେ ଅଞ୍ଚଳର ପଞ୍ଚାୟତର ବିକାଶ ପାଇଁ ନୁହଁ। ଏ ଯୋଜନାର ପଛରେ ରହସ୍ୟ ହେଉଛି ଆଗାମୀ ନିର୍ବାଚନ। ଏ ନିର୍ବାଚନରେ ସେମାନେ କିଭଳି ଭାବରେ ପାର ହେବେ, ବୈତରଣୀ ପାର ହେବେ, ଆଉ ସେଥିପାଇଁ ଯେଉଁ ଫଣ୍ଡର ଆବଶ୍ୟକତା ଅଛି ବା ଯେଉଁ ରିସୋର୍ସର ଆବଶ୍ୟକତା ଅଛି, ସମ୍ବଳର ଆବଶ୍ୟକତା ଅଛି, ତାକୁ ସେମାନେ ପୂରଣ କରିବେ, ତାଙ୍କ କର୍ମୀମାନଙ୍କୁ ମାଲେମାଲ କରାଇବେ। ଇଏ ହେଉଛି ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। କେଉଁ ଜାଗାରେ ସରପଞ୍ଚ ୟାକୁ ଇମ୍ପ୍ଲିମେଣ୍ଟ କରିବ ନାହିଁ, କେଉଁ ଜାଗାରେ ପଞ୍ଚାୟତ ବ୍ୟବସ୍ଥା ୟାକୁ ଇମ୍ପ୍ଲିମେଣ୍ଟ କରିବ ନାହିଁ। ଇମ୍ପ୍ଲିମେଣ୍ଟ କରିବ କିଏ ନା ପଞ୍ଚାୟତର କଣ୍ଟ୍ରାକ୍ଟର ମାନେ, ଏବଂ ଦରକାର ପଡ଼ିଲେ ଜିଲ୍ଲାପାଳ ମାନେ ଯେକୌଣସି କଣ୍ଟ୍ରାକ୍ଟରକୁ ୟୁଜ୍ କରିପାରିବେ। ଏ ଯେଉଁ ଯୋଜନା ସ୍କିମ୍ ଅଛି, ଏ ସ୍କିମ୍ ଯଦି ଆପଣ ଦେଖିବେ, ସ୍ପଷ୍ଟ ଭାବରେ ଏଥିରେ ଉଲ୍ଲେଖ ଅଛି ଯେ ଜିଲ୍ଲାପାଳ ଚାହିଁଲେ ଯାହାକୁ ବି ସେ ଦାୟିତ୍ୱ ଦେବେ ୟାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଏ ସ୍କିମ୍ କହୁଛି।
ଆଜି ଯେଉଁ କଥା କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରକଳ୍ପ ସବୁ ଆରମ୍ଭ କରିବାକୁ ବସିଛନ୍ତି, ୟାର ଗାଇଡ଼ଲାଇନ୍ ଯେତେବେଳେ ଆସିଥିଲା ସେତେବେଳେ ଆମେ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲୁ ସେ କଥାକୁ ନେଇକି ଯେ ଆକୁ ଆପଣ କେମିତି କହିପାରିବେ ଯେ କଲେକ୍ଟରଙ୍କ ଲେବୁଲରେ ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଲେବୁଲରେ ଏ କଥାର ଫାଇନାଲାଇଜେସନ୍ ହେବ। ତା ମାନେ ହେଉଛି ଯେ ତମର ଦଳୀୟ ନେତାମାନେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଦେବେ ତାକୁ ତମେ ଫାଇନାଲାଇଜ୍ କରିବ ଏବଂ ତଳ ସ୍ତରରୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିଥିବ ଆପ୍ରୋଚ୍ ହେଇକି, ଯେଉଁଟିକ ସରପଞ୍ଚ ଦେଇଥିବ, ଯେଉଁଠିକି ୱାର୍ଡ଼ ମେମ୍ବର ଦେଇଥିବେ, ଯେଉଁଗୁଡ଼ିକ ବ୍ଲକରୁ ଆସିଥିବ, ସେ ପ୍ରୋଜେକ୍ଟ ଗୁଡ଼ାକ କାଟିବେ। ବାସ୍ତବରେ ବି ସେଇଆ ହେଲା। ବାସ୍ତବରେ ବି ସରପଞ୍ଚମାନେ, ୱାର୍ଡ଼ ମେମ୍ବରମାନେ ଯେଉଁ ପ୍ରୋଜେକ୍ଟ ସବୁ ଦେଇଥିଲେ, ପଞ୍ଚାୟତ ବସିକି ପଞ୍ଚାୟତର ରିଜଲ୍ୟୁସନ୍ କରିକି ଅନେକ ଜାଗାରେ ପ୍ରୋଜେକ୍ଟ ଆସିଥିଲା, ସେ ପ୍ରୋଜେକ୍ଟ ଗୁଡ଼ିକ କାଟି ଦେଇକି ଯେଉଁ ପ୍ରୋଜେକ୍ଟ ସିଧାସଳଖ ବିଜୁ ଜନତା ଦଳର ନେତାମାନେ କଲେକ୍ଟର କିମ୍ବା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଦେଇଥିଲେ ସେଇଗୁଡ଼ିକ ସେମାନେ ଗ୍ରହଣ କଲେ। ତେଣୁକରି ଏ ପ୍ରକ୍ରିୟାରେ ଯେତେବେଳେ ବର୍ତ୍ତମାନ ଅଦାଲତ ସେ ବାବଦରେ ମୁଣ୍ଡ ଖେଳେଇଛନ୍ତି, ଅଦାଲତ ଯେତେବେଳେ କହିଛନ୍ତି ଏ ପ୍ରକ୍ରିୟା ଭୁଲ ଅଛି ଏବଂ ପଞ୍ଚାୟତରୁ ପ୍ରପୋଜ ହେଇକି ଆସୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ମୁହଁରେ କଳା ବୋଳିଲା ଭଳିଆ ସ୍ଥିତି ଆସିଛି। ଏଭଳିଆ ଅଭାବନୀୟ ସ୍ଥିତିରେ ଗୋଟେ ସରକାର ଚାଲେନି। ତେଣୁକରି ଏ ଯେଉଁ ଅଭାବନୀୟ ସ୍ଥିତି କରୁଛନ୍ତି ଖାଲି ନିର୍ବାଚନ ଜିତିବା ପାଇଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଥିପାଇଁ ଅନ୍ତତଃ ରାଜ୍ୟ ରାଜକୋଷରେ ସାଧାରଣ ଲୋକଙ୍କ ପଇସାକୁ ଅପବ୍ୟୟ କରିବାରୁ ବନ୍ଦ କରିକି, ତାଙ୍କ ପଇସାରେ ନିର୍ବାଚନ ଲଢ଼ିବା ବନ୍ଦ କରିକି ସରକାର ଏବେ ଚେତିବାର ଆବଶ୍ୟକତା ଅଛି।
ଅନ୍ୟପଟେ ଆଜି ଦେଖିବାକୁ ମିଳିଛି କେଉଁଭଳି ଭାବରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରାଯାଇଛି। ଧର୍ମଶାଳାରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ବିରୋଧ, ବିଜେପି କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ ହୋଇଛି। କଳା ପୋଷାକ ପିନ୍ଧି ରାଲି କରିଛନ୍ତି ବିରୋଧୀ। ସଭାସ୍ଥଳ ଆଭିମୁଖେ ଯାଉଥିବା ବେଳେ ଜନତା କାଳିପଡ଼ିଆ ଛକରେ ଅଟକାଇଲା ପୋଲିସ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମବରଦାକୁ ଜନଶୁଣାଣି ଶିବିରରେ ଯୋଗ ଦେବାକୁ ଯାଉଥିବା ସମୟରେ 5ଟି ସଚିବଙ୍କୁ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଛନ୍ତି। ସ୍ଥାନୀୟ କଂଗ୍ରେସ ନେତ୍ରୀ ଆରତୀ ଦେଓଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବ୍ୟାଙ୍କ ଛକରେ କଳା ବେଲୁନ ସହିତ ଗୋ ବ୍ୟାକ୍ର ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ସଚିବଙ୍କ ଗସ୍ତକୁ ସାରା ରାଜ୍ୟରେ ବିରୋଧ କରିବେ ବୋଲି କଂଗ୍ରେସ କହିଛି, ଯାହାର ପ୍ରତିଫଳନ ସଚିବ ପାଣ୍ଡିଆନଙ୍କ ଗସ୍ତ ବେଳେ ଦେଖିବାକୁ ମିଳିଛି।
ଏ ଯେଉଁ ବ୍ୟୟବହୁଳ ଅଭିଯୋଗ ଶୁଣାଣି ଉତ୍ସବ ଆରମ୍ଭ କରିଛି ବିଜୁ ଜନତା ଦଳ ପ୍ରଚ୍ଛଦପଟରେ ରହିକି, ତାହା ଆଜି ପ୍ରମାଣ ହେଲା ଏଇଠୁ ଯେ ଆମେ ବ୍ୟାସନଗର କଂଗ୍ରେସ, କୋରେଇ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ସଚିବକୁ ଯାଉଥିଲୁ ଅଭିଯୋଗ ପତ୍ର ଦେବାକୁ, ତାକୁ ପୋଲିସ ପ୍ରଶାସନ ଲଗାଇ ଆମକୁ ସଭାସ୍ଥଳରୁ 2 କିଲୋମିଟର ଦୂରକୁ ଅଟକାଇ ଦିଆଯାଇଛି। ଏଥିରୁ ଏହା ସ୍ପଷ୍ଟ ଅନୁମାନ, ଏଠି ବିଜେଡ଼ି ଦଳର ମିଟିଂ ଚାଲିଛି, ଅଭିଯୋଗକ ପ୍ରହସନ, ଇଏ ବିଜେଡ଼ିର ନିର୍ବାଚନ ପ୍ରଚାର।
ବ୍ୟାସନଗର ଏବଂ କୋରେଇର ବିଭିନ୍ନ ମୌଳିକ ସମସ୍ୟା ଥିବା ସତ୍ତ୍ୱେ ସେ ମୌଳିକ ସମସ୍ୟା ପ୍ରତି ଧ୍ୟାନ ନ ଦେଇ ଏଠି ସରକାରୀ ଲୋକମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ୟୁଜ୍ କରୁଛନ୍ତି। ଯେତେବେଳେ ଇଲେକ୍ସନ ପାଖେଇ ଆସୁଛି ସେମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ସରକାରୀ ସ୍ତରରେ ସେମାନେ କଂଗ୍ରେସ ଲୋକଙ୍କୁ ଦାବିବାକୁ ଚେଷ୍ଟା କରୁଛନ୍ତି, ସେମାନେ ବିରୋଧୀ ଦଳକୁ ଦାବିବାକୁ ଚେଷ୍ଟା କରୁଛନ୍ତି। ସେଭଳି ଲୋକଙ୍କୁ ଆମେ ଯୁବ କଂଗ୍ରେସ ତରଫରୁ ତୀବ୍ର ନିନ୍ଦା ଓ ଭର୍ତ୍ସନା କରୁଛୁ।
ଆଜିକି 23 ବର୍ଷ ଧରି ବିଜେଡ଼ି କ୍ଷମତାରେ ଥିଲେ ମଧ୍ୟ କୋରେଇ ଅଞ୍ଚଳର ଆଡ଼ିବନ୍ଧ ହୋଇପାରିଲା ନାହିଁ। ତେଣୁ ଆଜି ଏ ଅଞ୍ଚଳର ବିକାଶରେ ବାଧକ ସାଜିଛି ବିଜେଡ଼ି। ପାଣ୍ଡିଆନଙ୍କ ଗସ୍ତ ଆମ ଅଞ୍ଚଳ ପାଖେ ପ୍ରହସନ। 10 କୋଟି ଟଙ୍କା ଖର୍ଚ୍ଚ କରି ପାଣ୍ଡିଆନ ଯେଉଁ ଆସୁଛି, ଆମେ ଯାଉଛୁ ତା ସଭାକୁ। ପାଣ୍ଡିଆନ ତାମିଲ ଶାସନ ଓଡ଼ିଶାରେ ଚଳିବ ନାହିଁ, ଏ ଆମର ଦାବି। ଆମେ ପାଣ୍ଡିଆନକୁ ବ୍ୟାସନଗରରେ ସବକ ଶିଖାଇବୁ। ପାଣ୍ଡିଆନକୁ ସେ ଜାଣିଛେ, ପାଣ୍ଡିଆନ ଜାଣିଛେ ନବୀନ ଛବି, ପାଣ୍ଡିଆନ ହାତରେ ଚାବି। ଏ ଚାବି ଆମେ ଛଡ଼େଇ ନେବୁ, ତା ହାତରେ ରହିବ ନାହିଁ।
ପରିତାପର ବିଷୟ, ଜଣେ ପାଣ୍ଡିଆନ ସଚିବ ଓଡ଼ିଶାର ରାଜକୋଷକୁ ଆଜି ବର୍ବାଦ କରୁଛନ୍ତି। ଆଜି ତାଙ୍କର ଶେଷ ଗସ୍ତ ଓଡ଼ିଶାର ଯାଜପୁର ଜିଲ୍ଲାରେ ଏକ 4 ଦିନ କାଳ ବୁଲୁଛନ୍ତି ଏବଂ ଏକ ମଞ୍ଚ ହେଇଛି ଯାତ୍ରା ପାର୍ଟି ଭଳିଆ ମଞ୍ଚ ଏବଂ ଚାନ୍ଦବା ପଡ଼ିଆରେ, ଏବଂ ସେଠାରେ ପାଣ୍ଡିଆନ ଆସିକି ଭାଷଣ ଦେବେ। ଯେଉଁ 10 କୋଟି ଟଙ୍କା ଆଜି ଖର୍ଚ୍ଚ ହେଉଛି, ଯାଜପୁର ହସ୍ପିଟାଲର ବିକାଶ ହେଇପାରନ୍ତା। ଏ ସମସ୍ତ ଦାବିକୁ ନେଇ ଆଜି ପାଣ୍ଡିଆନକୁ ବିରୋଧ କରାଯାଉଛି।
5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯାଇଛି। ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଏ ବିରୋଧ କରାଯାଇଛି। କଳା ପୋଷାକ ପିନ୍ଧିଛନ୍ତି, କଳା ପତାକା ମଧ୍ୟ ଧରିଛନ୍ତି ଏବଂ ଏ ବିରୋଧ ଜୋରଦାର କରାଯାଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପ୍ରୟାସ ଜାରି ରଖିଛି। ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍।
ଏବଂ ଏଥିପାଇଁ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ପାଇଁ ସମସ୍ତ ପ୍ରସ୍ତୁତି ସରିସାରିଛି। ଇସ୍ରୋର ଏହି ମହତ୍ୱାକାଂକ୍ଷୀ ମିଶନକୁ ଆସନ୍ତାକାଲି PSLV C-57 rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ମିଶନ ସଫଳତା ନେଇ ଆଜି ମନ୍ଦିର ଯାଇ ଆଶୀର୍ବାଦ ନେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଆନ୍ଧ୍ରପ୍ରଦେଶ ସୁଲୁରପେଟା ସ୍ଥିତ ଚେଙ୍ଗଲମା ପ୍ରାଣେଶ୍ୱରୀ ମନ୍ଦିରକୁ ଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଛନ୍ତି। ଏହି ସମୟରେ ପ୍ରତିକ୍ରିୟା ରଖି ଇସ୍ରୋ ମୁଖ୍ୟ କହିଛନ୍ତି, ସୂର୍ଯ୍ୟ ମିଶନ ପୂର୍ବରୁ ସେ ମନ୍ଦିର ଦର୍ଶନ କରି ପ୍ରାର୍ଥନା କରିଛନ୍ତି। ସେପରି ଇସ୍ରୋ ବୈଜ୍ଞାନିକଙ୍କର ଟିମ୍ ତିରୁପତି ମନ୍ଦିର ଯାଇ ଭେଙ୍କଟେଶ୍ୱରଙ୍କର ଦର୍ଶନ କରି ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ଆଦିତ୍ୟ L1କୁ PSLV C-57 rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣର ଠିକ୍ 125 ଦିନ ପରେ ଏହାର ବିନ୍ଦୁ L1ରେ ଏହା ପହଞ୍ଚିବ। ଏହି ସ୍ଥାନରେ ପହଞ୍ଚିବା ପରେ ଆଦିତ୍ୟ L1 ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ଆରମ୍ଭ କରିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଇସ୍ରୋର ଏହି ମହତ୍ୱାକାଂକ୍ଷୀ ମିଶନକୁ ଆସନ୍ତାକାଲି PSLV C-57 rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ମିଶନ ସଫଳତା ନେଇ ଆଜି ମନ୍ଦିର ଯାଇ ଆଶୀର୍ବାଦ ନେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଆନ୍ଧ୍ରପ୍ରଦେଶ ସୁଲୁରପେଟା ସ୍ଥିତ ଚେଙ୍ଗଲାମା ପ୍ରାଣେଶ୍ୱରୀ ମନ୍ଦିରକୁ ଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଏ ସମୟରେ ପ୍ରତିକ୍ରିୟା ରଖି ଇସ୍ରୋ ମୁଖ୍ୟ କହିଛନ୍ତି, ସୂର୍ଯ୍ୟ ମିଶନ ପୂର୍ବରୁ ସେ ମନ୍ଦିର ଦର୍ଶନ କରି ପ୍ରାର୍ଥନା କରିଛନ୍ତି। ସୂର୍ଯ୍ୟ ଅଭିଯାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ଦିନ 11:50ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଆଦିତ୍ୟ L1। Aditya L1କୁ ନେଇଯିବ PSLV C-57। ଏଥିପାଇଁ ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ହୋଇ ରହିଛି PSLV C-57 rocket. ଉତ୍କ୍ଷେପଣର ଠିକ୍ 125 ଦିନ ପରେ ଏହାର ବିନ୍ଦୁ L1ରେ ଏହା ପହଞ୍ଚିବ। ଆଦିତ୍ୟ L1 ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ 1% ଦୂରତା ଅତିକ୍ରମ କରି L1 ପଏଣ୍ଟରେ ପହଞ୍ଚିବ। L1 ହେଉଛି ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତାର 1%, ଅର୍ଥାତ୍ 15 ଲକ୍ଷ କିଲୋମିଟର। ତେବେ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା 15 କୋଟି କିଲୋମିଟର। ଆଦିତ୍ୟ L1 mission ହେଉଛି ଇସ୍ରୋର ପ୍ରଥମ ମହାକାଶ ମିଶନ, ଯାହା ସୂର୍ଯ୍ୟକୁ ନିରୀକ୍ଷଣ କରିବ। ମୁମ୍ବାଇରେ ଚାଲିଛି ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ। ଏ ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଏହା ସହିତ ଲାଲୁ ପ୍ରସାଦ ଯାଦବ, ଉଦ୍ଧବ ଠାକରେ, ଶରଦ ପାୱାର ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ମେଣ୍ଟର ଆଭିମୁଖ୍ୟ, ଆସନ ବୁଝାମଣା ଇତ୍ୟାଦିକୁ ନେଇ ଚାଲିଛି ମାନସ ମନ୍ଥନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ସଂଯୋଜକଙ୍କ ନାଁ ଆଜି ସାମ୍ନାକୁ ଆସିପାରେ। ହେଲେ ଆଜି ବୈଠକରେ ମେଣ୍ଟର ଲୋଗୋ ଜାରି କରାଯିବ ନାହିଁ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଲୋଗୋରେ ଜାତୀୟ ପତାକାର ତିନି ରଙ୍ଗ ଗେରୁଆ, ଧଳା ଓ ସବୁଜ ରଙ୍ଗ ରହିପାରେ। ସେପଟେ ଲୋକସଭା ନିର୍ବାଚନ ପାଇଁ ଆସନ କେମିତି ବଣ୍ଟା ହେବ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କୁହାଯାଉଛି, 2019 ଲୋକସଭା ନିର୍ବାଚନ ଆଧାରରେ ଫର୍ମୁଲା ପ୍ରସ୍ତୁତ ହୋଇପାରେ। ବିଜୟ ଆସନ ସହିତ ଯେଉଁ ଦଳ ଦ୍ୱିତୀୟ ସ୍ଥାନରେ ରହିଲା, ସେହି ଆସନ ସମ୍ପୃକ୍ତ ଦଳକୁ ଦିଆଯାଇପାରେ।
कमिटीज को लेकर है, कोऑर्डिनेशन को लेकर है, सीट्स को लेकर है कि किस तरीके से आगे बढ़ना, एक स्ट्रक्चर बनाने की बात है। ये सारे अहम मुद्दों पे चर्चा होगी और मुझे पूरा यकीन है कि विस्तार पे चर्चा करने के बाद कुछ व्यापक निर्णय लिए जाएंगे जो आपके साथ साझा करेंगे। आज देश के मुद्दे देश के सामने, दुनिया में भर में सबसे महंगा देश बनाने में जो मोदी जी कामयाब हुए हैं उसके बारे में है। इतनी महंगाई बढ़ गई है कि जनता त्रस्त हो चुकी है। देश के सामने अहम मुद्दे महिला सम्मान है, किसानों के जो दिक्कतें हैं वो हैं, बढ़ते बेरोज़गारी पर है, चरमराई हुई अर्थव्यवस्था पर है, चाइना जिस तरीके से अग्रसर हो रहा है उस पर है। ये सारी देश की चिंता है। अगर ये स्पेशल सेशन उसको एड्रेस करता है तो ये स्वागत योग्य है, वरना अपना एजेंडा चलाने के लिए, सत्ता में कायम रहने के लिए काम करता है या इन मुद्दों से ध्यान भटकाने का काम करता है तो दिखाता है भारतीय जनता पार्टी तिलमिलाई हुई, घबराई हुई पार्टी है।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ।
ତେବେ ୟାର ଭିତରେ ଯେଉଁ କଥାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି, କାରଣ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ଆଗେଇଛନ୍ତି କେନ୍ଦ୍ର ସରକାର। କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି କମିଟିର ଅଧ୍ୟକ୍ଷ ରହିବେ। ହେଲେ କମିଟିର କିଏ କିଏ ସଦସ୍ୟ ରହିବେ ସେ ନେଇ ଖୁବ୍ ଶୀଘ୍ର ନାଁ ପ୍ରକାଶ କରାଯିବ। ଏହି କମିଟି ବିଭିନ୍ନ ଦିଗକୁ ନେଇ ତର୍ଜମା କରିବ। ଏହାପରେ କମିଟି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ।
देखिए, सत्र हो संसद का या विशेष सत्र हो, सरकार का ये अधिकार है कि उस सत्र को वो बुलाती भी है और उस पर जो डिस्कशन और डिबेट होनी होती है उसका एजेंडा भी जो भी सदस्य हैं उनके सामने रखा जाता है। तो wait and watch.
Special session 5 दिन का सरकार बुला रही है, लेकिन सस्पेंस है, कौन सा बिल आएगा कौन सा बिल नहीं आएगा। चर्चा है मीडिया के अंदर, वन नेशन वन इलेक्शन के लिए कानून आ सकता है, वीमेन रिजर्वेशन के लिए आ सकता है, यूनिफॉर्म सिविल कोड के लिए आ सकता है। क्या देश के अंदर तानाशाही है? अगर स्पेशल सेशन आपको बुलाना है, आपको विपक्ष को कॉन्फिडेंस में लेना चाहिए कि आप स्पेशल सेशन बुला रहे हैं और क्यों बुला रहे हैं, उसमें क्या ज़रूरत है, कौन से बिल पास करेंगे। ऐसा नहीं है कि स्पेशल सेशन पहली बार बुलाया जा रहा है, इस देश के अंदर पहले भी हो चुका है, स्पेशल सेशंस बुलाए गए हैं, लेकिन हमेशा अपोजिशन को कॉन्फिडेंस में लेकर बुलाए गए हैं। ये तो तानाशाही है, ये लोकतंत्र नहीं है कि जो मर्जी आए प्रधानमंत्री वो करते चले जाएं।
वन नेशन एंड वो क्या होता है भाई? ये देश एक ही है ना, थोड़े अलग अलग देश है। ये देश में कोई अलग अलग अगर बात करता होगा, वैसे तो एक विधान एक संविधान की बात भी हम करते हैं, तो वन नेशन, नेशन तो वन है, क्या किसी के मन में शंका है? इलेक्शन भी एक होता है, जो संविधान ने हमको अधिकार दिया है। लोग वन नेशन और वन इलेक्शन ठीक है, लेकिन उससे पहले फेयर इलेक्शन लीजिए। फेयर इलेक्शन हमारा नारा है, not one nation one election. We want fair election, जो आज देश में नहीं हो रहा है। और ये फेयर इलेक्शन जो हम मांग रहे हैं, ये टालने के लिए ये वन नेशन वन इलेक्शन का ये फंडा लेकर आए ये लोग।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଗୋଟେପଟେ କଂଗ୍ରେସ ଏବଂ ବିଜେଡି ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଅସୁବିଧା ନଥାଏ, ତେବେ କରାଯାଇପାରେ। ବିଜେପି ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛି। ସର୍ଭେରୁ ଜଣାପଡୁଛି ମୋଦିଙ୍କର ଲୋକପ୍ରିୟତା ନାହିଁ, ସେଥିପାଇଁ ଭୟଭୀତ ହୋଇ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି। ସେପରି ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର କହିଛନ୍ତି, ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି। ଯେଉଁଠି ଏବେ ନିର୍ବାଚନ ସରିଛି ସେପରି ରାଜ୍ୟ କ୍ଷତିଗ୍ରସ୍ତ ହେବେ। ଅନ୍ୟ ଦଳ ଅପେକ୍ଷା ବିଜେଡି ସବୁବେଳେ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ବଦ୍ରି ନାରାୟଣ ପାତ୍ର।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବାରେ କିଛି ଯଦି ଅସୁବିଧା ନଥାଏ ତାହେଲେ କରାଯାଇପାରେ, କିନ୍ତୁ ବ୍ୟବସ୍ଥା ଅନୁଯାୟୀ 5 ବର୍ଷରେ ଥରେ ନିର୍ବାଚନ କରିବା ପାଇଁ ବାଧ୍ୟ ଏବଂ ଥରେ ନିର୍ବାଚନ ହେଲେ 5 ବର୍ଷ ପର୍ଯ୍ୟନ୍ତ ଚାଲିବା କଥା ହାଉସ୍। ତ ସେ ବିଲ୍ଟି ନ ଆସିବା ପୂର୍ବରୁ ତା ଉପରେ ନିର୍ଦ୍ଦିଷ୍ଟ ମତାମତ ଦିଆଯାଇପାରିବ ନାହିଁ। ବିଜେପି ଦଳ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛି, କାହିଁକି ଯେତେ ଦିନ ଗଡ଼ିଯିବ ଠିକ୍ ସମୟରେ ଯଦି ହୁଏ ତାଙ୍କର ପପୁଲାରିଟି କମି କମି ଯାଉଛି। ବିଭିନ୍ନ ରାଜ୍ୟର ସର୍ଭେମାନଙ୍କରୁ ଜଣାପଡ଼ୁଛି ଯେ ଆଗ ଭଳିଆ ଆଉ ମୋଦିଙ୍କର ପପୁଲାରିଟି ନାହିଁ, ସେଥିପାଇଁ ହୁଏତ ଭୟଭୀତ ହେଇକରି ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଉପାୟ ଖୋଜୁଛନ୍ତି କେମିତି ଆଗୁଆ ନିର୍ବାଚନ କରାଯାଇପାରେ।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ଯଦି ନିଷ୍ପତ୍ତି ନେବେ, ଯଦି ସେମିତି ଗୋଟେ ଆଇନ ଆସିଯିବ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ, ଅସୁବିଧା କିଛି ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହେବେ ଯେଉଁମାନେ ତଟକା ତଟକା ଇଲେକ୍ସନ୍ ହେଇଥିଲା ସେ ବିଧାନସଭା ବି ଭାଙ୍ଗିଯିବ, ଫେର ନୂଆ ଥର ନିର୍ବାଚନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ କହିଛନ୍ତି, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। We are better prepared than other parties. Biju Janata Dal ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଯାହା କହିଲି ମୁଁ, ବେଟର ପ୍ରିପେୟାର୍ଡ। ଅନ୍ୟ ସବୁ ଦଳ ଅପେକ୍ଷା ବିଜୁ ଜନତା ଦଳର ପ୍ରସ୍ତୁତିଟା ଅଧିକ ଅଛି।
ରାକ୍ଷୀ ପୂର୍ଣ୍ଣିମା ନିକଟରେ ଶେଷ ହୋଇଛି। ଏହାର ଭିତରେ ଚର୍ଚ୍ଚା ଜୋର ଧରିଛି ଗୋଟେ କୁନି ଝିଅକୁ ନେଇ, କାରଣ କାଳିଆର କୁନି ଭଉଣୀ ଭଦ୍ରକର ଷଷ୍ଠ ଶ୍ରେଣୀର ଛାତ୍ରୀ ଏସ୍ ଏନ୍ ସାଇ ସୁକନ୍ୟା ମହାନ୍ତି ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଠାକୁର ବଳଭଦ୍ର ଓ ଜଗନ୍ନାଥଙ୍କ ପାଇଁ ରାକ୍ଷୀ ଫଟାଇ ଏବେ ଚର୍ଚ୍ଚାରେ ଅଛନ୍ତି। ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିଦେବା ପାଇଁ ଏକ ଆବେଗଭରା ଚିଠି ବି ଲେଖିଛନ୍ତି, ଯେଉଁଥିରେ 500 ଟଙ୍କା ମଧ୍ୟ ପଠାଇଛନ୍ତି। ବହୁ ଦୂରରୁ ସେ ତାଙ୍କ ଦୁଇ ଭାଇ ଜଗା ବଳିଆଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ମୋର ଦୁଇ ଭାଇଙ୍କର ହାତରେ ରାକ୍ଷୀ ବାନ୍ଧିବା ସହିତ ପଠାଇଥିବା ପଇସାରେ ତାଙ୍କୁ ଲଡୁ ଖୁଆଇବା ପାଇଁ ଦେବେ ବୋଲି ଚିଠିରେ ଲେଖାଯାଇଛି। ତେବେ ତାଙ୍କ ଚିଠିର ପ୍ରତି ଉତ୍ତରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ଏକ ଶୁଭେଚ୍ଛା ପତ୍ର ଦିଆଯାଇଛି। ଏହା ସହିତ ମହାପ୍ରଭୁଙ୍କର ରଥ କାଠ, ରଥ ଦଉଡ଼ି, ରଥ କନା ଏବଂ ନିର୍ମାଲ୍ୟ ସମ୍ବଳିତ ଏକ ପ୍ୟାକେଟ୍ ଠାକୁରଙ୍କର ଆଶୀର୍ବାଦ ସ୍ୱରୂପ ତାଙ୍କ ନିକଟକୁ ପଠାଯାଇଛି। ସେ ପଠାଇଥିବା ରାକ୍ଷୀ ଠାକୁରଙ୍କୁ ପିନ୍ଧାଇବାର ବ୍ୟବସ୍ଥା ହୋଇଛି। ପଠାଇଥିବା ଟଙ୍କାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଭାବରେ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ତାଳଚେରରେ ବିଜେଡି ବିଧାୟକଙ୍କର ଘରୁ କେଉଁଭଳି ଭାବରେ ବୋମା ମିଳିଛି? ବ୍ରଜକିଶୋର ପ୍ରଧାନଙ୍କର ଭରତପୁର କ୍ୟାମ୍ପ ପରିସରରେ ବୋମା ଜବତ ହୋଇଛି। ଟାଇମର ବୋମା ଜବତ ପରେ କିଏ କାହିଁକି ଏହି ବୋମା ରଖିଛି ସେ ନେଇ ତନାଘନା ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତାଳଚେର ବିଧାୟକ ଏହି ବମ୍ କେହି କୁଚକ୍ରୀ ବ୍ୟକ୍ତି ପକାଇଥାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି। ବମ୍ ସ୍କ୍ୱାଡ୍ ଟିମ୍କୁ ଡକାଯାଇଛି, ସେମାନେ ଆସିଲେ ବୋମା ରଖିବାର ସତ୍ୟତା ଜଣାପଡ଼ିବ ବୋଲି ତାଳଚେର ଏସ୍ଡିପିଓ ମାନସ ବାରିକ କହିଥିବା ସୂଚନା ରହୁଛି।
ସେ ରାସ୍ତାକୁ ଆମେ ଏବେ ଗାର୍ଡ଼ କରିଛୁ 100-200 ମିଟର ଦୂରରୁ, ଯେମିତି ଲୋକମାନଙ୍କର ଚଳପ୍ରଚଳ ହେଇପାରିବନି। ବାକି ବମ୍ ଡିସ୍ପୋଜାଲ ସ୍କ୍ୱାଡ଼ ଆସିକି ତାକୁ ଯାଞ୍ଚ କଲା ପରେ ଯାହା ଆମେ କହିପାରିବୁ। ଏ ପର୍ଯ୍ୟନ୍ତ ଯେହେତୁ ଆମେ ସେ ପାଖକୁ ଯାଇନୁ କିମ୍ବା ତାର କିଛି ଯାଞ୍ଚ କରାଯାଇନି, ତେଣୁକରି ଏବେ କିଛି କହିବାଟା ଭାରି ପ୍ରିମାଚ୍ୟୁର ହେବ। ନାଇଁ, ପ୍ୟାନିକ୍ ଅବସ୍ଥାରେ ରହିବା ମୋତେ ଲାଗୁଛି କିଛି ଅସୁବିଧା ନାହିଁ। ପୋଲିସ ପ୍ରେଜେଣ୍ଟ ଅଛି, ବିଡି ସ୍କ୍ୱାଡ଼ ଆସୁଛନ୍ତି, ଆମେ ତାର ଯାଞ୍ଚ କରିବୁ। ଆଉ ଅଛି, ପୋଲିସ ପ୍ରେଜେଣ୍ଟ ଅଛି, କିଛି ଅସୁବିଧା ନାହିଁ।